ଗୋଟେ କଥା ମନେ ରଖ ରାନୀ, ପ୍ରେମ କେବେ ଭିକରେ ମିଳେନି। ମୁଁ ସିନା ତମକୁ ବୁଝିଗଲି, ହେଲେ ତମ ଦି ଜଣକୁ ଦୁନିଆ ବୁଝିପାରିଲେ ହେଲା। ଏବେ ଦେଖିଲୁ ନା କଣ ହେଲା? ସାରା ଦୁନିଆ ତୋରି ଉପରକୁ ଆଙ୍ଗୁଠି ଉଠେଇଲା। ଯାହା ବିନା ତୁ ବଞ୍ଚି ପାରିବୁନି ବୋଲି କହୁଥିଲୁ, ସେଇ ତୋତେ ମିଛେ କହିକି ସେ ଘରୁ ଧକ୍କା ମାରି ବାହାର କରିଦେଲା। କଣ ଦରକାର ଥିଲା ତୋର ସେଠିକି ଯିବା? ଆରେ ଯଦି ସେ ତୋ ପ୍ରେମର ମୂଲ୍ୟକୁ ବୁଝିଥାନ୍ତା, ତାହେଲେ ତତେ ଛାଡି କେବେ ବି ସେ ରାଜ ମଲ୍ଲିକା ସହିତ ଏନଗେଜମେଣ୍ଟ କରିବା ପାଇଁ ରାଜି ହେଇନଥାନ୍ତା। କଣ ସେତିକିରୁ ଜାଣିପାରିଲୁନି ତାକୁ? ସେତିକିରୁ ତ ତାକୁ ଚିହ୍ନି ପାରିଲୁନି? ଗୋଟେ କଥା ମନେ ରଖ ରାନୀ, ପ୍ରେମ କେବେ ଭିକରେ ମିଳେନି। ମାରେ, ମୁଁ ଏକଥା କେବେ ବି କହୁନି ଯେ ପ୍ରେମ କରିବାଟା ପାପ, ପ୍ରେମ କରିବାଟା ଭୁଲ। କିନ୍ତୁ ମୋ କହିବା କଥା ହେଲା, ଯାହାକୁ ଆମେ ପ୍ରେମ କରୁଛେ ସେ ପିଲା ଠିକ ହେଇଥିବା ଦରକାର। ତୁ ଭୁଲ ପିଲାକୁ ତୋ ମନ ଦେଇଦେଲୁ ରାନୀ, ସେଇଥିପାଇଁ ତୁ ଏ କଷ୍ଟ ସହିଲୁ। ଯେତେ କାନ୍ଦିବା କଥା କାନ୍ଦିଦେ, ଆଖିରୁ ଯେତେ ଲୁହ ଗଡ଼େଇବା କଥା ଗଡ଼େଇ ଦେ। ମୁଁ ତତେ ଆଜି ମନା କରିବିନି ରାନୀ, କାନ୍ଦ କାନ୍ଦ ରାନୀ, କାନ୍ଦ। କିନ୍ତୁ କାଲିଠୁ ତୁ ଯଦି ସେ ରାଜ ପାଇଁ ଗୋଟେ ବି ବୁନ୍ଦା ଲୁହ ଗଡ଼େଇଥିବୁ ନା, ତାହେଲେ ସେସବୁକୁ ମୁଁ କେବେ ବି ବରଦାସ୍ତ କରିପାରିବିନି। ରାଖୀ, ଚାଲ ଏଠୁ।
ମା, ମୁଁ ଦିଦି ପାଖରେ ଅଛି।
ନାଇଁ, ତାକୁ ଏକା ଛାଡ଼ିଦେ। ଏ ଲଢ଼େଇ ତାକୁ ଏକା ଲଢ଼ିବାକୁ ହବ। କାନ୍ଦିବାକୁ ଦେ ତାକୁ। କାନ୍ଦି କାନ୍ଦି ହୁଏତ ସେ ଭାଙ୍ଗି ପଡ଼ିବ, ନହେଲେ ସବୁଦିନ ପାଇଁ ମଜବୁତ ହେଇଯିବ। କିନ୍ତୁ ଯାହା ବି ହଉ, ଅନ୍ତତଃ ଏତିକି ତ ବୁଝିଯିବ, ଭୁଲ ଲୋକ ସହିତ ଭାବ ଲଗେଇଲେ ମୂଲ୍ୟ କ'ଣ ହୁଏ। ଚାଲ ଏଠୁ, ଆସେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।